ଜୁହାର, ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଆଜିକା ଦିନଟା ସଣ୍ଡେ ଏ। ଚାଲୁନ୍, ଆଜିର ବ୍ଲଗ୍ ଷ୍ଟାର୍ଟ କର୍ମା। ଆଉ ଗୋଡ଼ ହାତ ହେଟା ପେନ୍ ହଉଛେ। କାଲିର ବ୍ଲଗ୍ ହେଟା ଯେନ୍ମାନେ ଦେଖିଥିବେ, କହିଛେଁ ଗୋଡ଼ ହାତ ଟିକେ ଏଇଟା ପେନ୍ ହଉଛେ ବହୁତଟେ ବୋଲି। ଆଉ ଗଧା ପଧା ସବୁ ସକାଲୁ ସାରିଲି, ଆଉ ଏଇଟା କିଚେନ୍କେ ଆସିଛେଁ। ଆଜି ବିରି ବରା ଛନା ହେଇଛେ। ବିରି ବରାଟା ଏଇଟା କାଲି ଇଟଲି ବନା ହେଇଥିଲା, ତ ଥିଲା ଥାଏ, ସେ ପିଠଉ ଟିକେ ଥିଲା ଥାଏ, ତ ଆଜି ବରା ହେଟା ଛାନି ଦଉଁ ବୋଇଲି ସକାଲୁ। ଆଉ ଏଇଟା ବିରି ବରା ଛନା ହେଇଛେ। ଚଟନି ଚଟନା ନି ବାଟିନ, ସାଧା ଖାଇଦେମା। ମିର୍ଚା ଏଇଟା ଆନିଛେଁ, ଦେଖୁନ୍। ଭୁଜା ଦୁଇଟା ଆନିକରି ମୁଇଁ ଖାଏମି। ମତେ ଭୁଜା ସାଙ୍ଗେ ଏନ୍ତା ଛନା ଛନି ଜିନିଷ୍ ଭଲ୍ ଲାଗ୍ସି, ସିଙ୍ଗଡ଼ା, ଆଲୁଚପ୍ ଯାହା ବି ଏନ୍ତା ହେଇଥାଉ।
ଇହାଦେ ଜଳଖିଆ ପତର ଖାନା ଖୁନି ଏଟା କରି କୁରା ସାରଲି, କିଚେନ୍କେ ଟିକେ ଆସିଛେ।
ଆଜି ଦେଖୁନ୍, ଆଜି କିନି ମୁଇଁ ଆଉ କିଛି ଭିଡ଼ିଓ ନି କରିନ। ମୋର୍ ଗୋଡ଼ ହାତ ବହୁତଟେ ପେନ୍ ହଉଥାଏ ବେଲେ ଖରାରେ ଯାଇକରି କିନି ବସଲିନ୍ ଟିକେ ବାରିଆଡ଼େ, ମୋବାଇଲ୍ ମୋବାଇଲ୍ ଭିତରେ ରଖିଦେଇଥିଲି ହେଟା। ଆଉ ଏଇଟା କିଚେନ୍କେ ଇହାଦେ ଆସ୍ଲି, ବଡ଼ି ଛନା ହେଇଛି, ଏଇଟା ଦେଖଉଥିଲି ଇହାଦେ। ହେଟା ଲିଆ ବଡ଼ି ଆଉ ଏଇଟା ଭଜା ବଡ଼ି। ଏଇଟା ରନ୍ଧା ହେଇଛି କାଣା କାଣା ଦେଖୁନ୍, କୋବି ତରକାରୀ, ଡାଏଲ୍, ଏଇଟା ଶାଗଟେ। ଖାନା ପିନା ବି ହେଟା କରି କୁରା ସାରିଲି। ଆଉ ଏଇଟା କପଡ଼ା ଲତା, ଏଇଟା ବାବୁରଟା, ଆଉ ଏଇଟା ବେଡ଼ସିଟ୍ ଏଇଟା ଅଛି, ଚଉତି କରି ଏଇଟା ରଖିଛେଁ। ଆଉ ଆଜି ନିକେ ବାବୁ ଏଇଟା ବଲାଙ୍ଗୀର ଯାଇଛେ। ଏଇଟା ସାନମା ଆଉ କାକା ବଲାଙ୍ଗୀର ଏଇଟା ଗଲେ ଯେ ତାଙ୍କର୍ ସାଙ୍ଗେ ଏଇଟା ବାବୁ ବି ଏଇଟା ଯାଇଛି। ଗାଧି ଗୁଧା ଦେଲା, ଖାଇ ଖୁଆ କରି ଏଇଟା ବାହାରି କରି ଯାଇଛି। ଦ୍ୱିପହରେ ରହେବା, 4-5 ବଜେ ଆଡ଼େ ପଲେଇ ଆସିବେ। ଯିଏ ଯେନ୍କି ଯିମି ବୋଲେ ଯିମି ବୋଲି ବାହାରି ପଡ଼୍ସି। ବାକି ଗଧା ପଧା ଖାନା ପିନାଟା ସରିଥିବା ବେଲେ ନିଜକେ ବି କିଛି ନାଇଁ ଲାଗେ। ଇହାଦେ ଇଟା 5:30, 6 ପାଖାପାଖି ହେନ୍ତା ହେଲାନ। ବାବୁ ଦେଖୁନ୍ ଶୋଇ ପଡ଼ିଛେ। ଆସ୍ଲା ବେଲକେ ପୁରା ଶୋଇ ପଡ଼ିଥିଲା। ଏଇଟା ଆସ୍ଲା ଯେନ୍ତା ଶୁଇଥାଏ, ତାହାକେ ମୁହଁ ମୁହାଁ ଟିକେ ପୁଛି ପୁଛା ଦେଲି, ପାଉଡ଼ର ପୁଡର ମଖେଇଦେଲି, ଶୋଇ ପଡ଼ିଛେ। କାଁ ହେସି କି ଛୁଆମାନେ ଦେଖିବେ ତ ବାଇକ୍ରେ ଥିବେ ବେଲେ ପବନ ବାଜିଲେ ଛୁଆମାନଙ୍କୁ ଝୁମରା ହେଇଯାଏସି। ତ ହେନ୍ତା ଏକା ଆଉ ଦ୍ୱିପହର ସାରା ଖେଲିଛି ବେଲେ ତାହାକେ ଆସ୍ଲା ବାଟେ ହେଟା ଝୁମରା ଲାଗିଯାଇଛେ, ଶୋଇ ପଡ଼ିଛି ସେ। ମୁଇଁ ଆସି ଚା ଟିକେ ବନାମି, ପିଇମି। ଆଉ ମୋର୍ ଗୋଡ଼ ହାତ ନା ଏନ୍ତା ପେନ୍ ହଉଛେ, କାଣା କହେମି ପୁରା। କାଲିର ବ୍ଲଗ୍ରେ ତ ହେଟା କହିଥିଲି, ଯେନ୍ମାନେ ଦେଖିଛନ୍ ଜାନିଥିବେ, ବହୁତ ପୁରା ପେନ୍ ହଉଛେ। ହେଥିର୍ ଲାଗି ମୁଇଁ କିଛି ଭିଡ଼ିଓ ବି ହେଥିର୍ ଲାଗି ନାଇଁ ବନାବାର୍। ଯେତେବେଲେ ଭଲ୍ ଲାଗ୍ଲା, ତାର୍ ମାନେ ସବୁବେଲେ ପେନ୍ ନି ହେବାର୍, କେତେବେଲେ କେନ୍ତା, ଯେତେବେଲେ ତାର୍ ମାନେ ଟିକେ ଭଲ୍ ଲାଗ୍ବା ଏଟା ଭିଡ଼ିଓ ଗୁଡ଼ା ବନଉଛେଁ। ଆଉ ଡେଲି ରୁଟିନ୍ ବ୍ଲଗ୍ ଦଉଛେଁ। ନାଇଁ ଦେମି ବ୍ଲଗ୍ ବେଲେ ଯେନ୍ମାନେ ଦେଖୁଛନ୍ ସବୁଦିନ, ସେମାନେ ଫେର୍ ପଚରାସନ୍, ଦିଦି କେନ୍ତା ଆଜି ବ୍ଲଗ୍ ନି ଦେଲ ବୋଲି। ତ ହେନ୍ତା ଲାଗ୍ସି ଜାନିଛେଁ। ମୁଇଁ ବି ଯେତେବେଲେ କିନି ଡେଲି ରୁଟିନ୍ ବ୍ଲଗ୍ ମାନେ ହେନ୍ତା ଦେଖ୍ସି, ଏବେ ବି ଦେଖ୍ସି। ଆଗରୁ ତ ପୁରା ଦେଖେଁ ବହୁତଟେ, ଯେନ୍ ଦିନେ ନି ଦେବି କେନ୍ତା ନି ଦେବାର୍ ବାଗିର୍ ଲାଗେ ମତେ ବି। ଆଉ ହେନ୍ତା ଗୁଟେ ହେଇଯାଏସି, ଯେନ୍ମାନେ ଡେଲି ରୁଟିନ୍ ବ୍ଲଗ୍ ଯାର୍ଟା ବି ଦେଖୁଥିସନ୍, ସେଥି ଉପରେ ଗୁଟେ ଇଟା ଆସିଯାଏସି, ସବୁଦିନ ଦେଖବାର୍କେ ଇଚ୍ଛା ଲାଗ୍ସି। ଏଇଟା ଦେଖୁନ୍, ଚା ଚୁଇ ବନାଲି, ବିସ୍କୁଟ୍ ବୁସ୍କୁଟ୍ ଭୁଜା ଭୁଜି ଯୁଡ଼ି ଇହାଦେ ଖାଉଛେଁ। ଭୁଜା ଏଇଟା ଭଜା ହେଇଥିଲା। ସମକର୍ ଲାଗି ଇହାଦେ ଘରେ ଏଇଟା ଭୁଜା ଭଜା ହେଇଛେ, ଖାଏମା ଚାରେ ବୋଲି। ଆଉ ସନ୍ଧ୍ୟାରେ ନିକେ ଏନ୍ତା ଭୁଜା ପାକ୍ କରିଥିବ କି ଏନ୍ତା ଭୁଜା ଟିକେ ଲୁନ୍ ହଲ୍ଦି ଦେଇକରି, ପିଆଜ ଆଲୁ ଉଲା ଦେଇକରି ଭାଜିଥିବ, ଇ ଜିନିଷ୍ ମାନେ ବହୁତ ବଢ଼ିଆ ଲାଗ୍ସି। ମତେ ତ ବହୁତ ଭଲ୍ ଲାଗ୍ସି। ସନ୍ଧ୍ୟା ଟାଇମ୍ରେ ବେଶୀ ତାର୍ ମାନେ ହେଭି ଇଟା ଜଳଖିଆ ଭଲ୍ ନି ଲାଗେ, ଟିଫିନ୍ ପତର୍ ଏନ୍ତା ହାଲକାଟା ଟିକେ ଖାଏବ, ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ସିଧା ରାତି ଇଟା ଭିଡ଼ିଓ ବନେଇଛେଁ। ଏଇଟା ତରକାରୀ ରନ୍ଧା ହେଇଛି, ଫୁଲକୋବି, ଆଲୁ, ବାଇଗଣ ବୁଗନା ସବୁ ମିଶେଇକରି ରୁଟି କରାହେଇଛି। ଏଇଟା ଖାଇମି ଇହାଦେ ମୁଇଁ। ଆଉ ଶୋଇବାର ଟାଇମ୍ ହେଲାନ, ଖାଇ ପିଇ କରି ସିଧା ଶୋଇଯିମାନ। ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ। ଏଇଟା ହଉଛି ସୋମବାର ଦିନର ଭିଡ଼ିଓ। ଆଉ ମୁଇଁ ତ ହେଟା କହିଛେଁ, କାଲି ବହୁତ କମ୍ ଭିଡ଼ିଓ ବନେଇଥିଲି। 3 ମିନିଟ୍ କି 4 ମିନିଟ୍ର ଭିଡ଼ିଓ ଗୁଟେ କାଣା କି ଦେମି ବ୍ଲଗ୍, ଡେଲି ରୁଟିନ୍ ବ୍ଲଗ୍ରେ? ହେଥିର୍ ଲାଗି 2 ଦିନଟା ଥରେକି ଦେଇ ଦଉଛେଁ। ଆଉ ଚାଲୁନ୍, ଆଜିର ବ୍ଲଗ୍ ବି ଷ୍ଟାର୍ଟ କର୍ମା। ଆଉ ଇହାଦେ ନିଏ ଆଜି ଏଇଟା କିଚେନ୍କେ ଆସିଲେ ସୋମବାର ବେଲେ ଏନେ ପିଆଜ ଲେସୁନ୍ ତ କିଛି କରାନି ହୁଏ, ହେଥିର୍ ଲାଗି ଦେଖୁନ୍, ଏଇଟା ରୁଟି ଅଛି କାଲିରଟା ହେଟା, ଆରୁ ଏଇଟା ଚୁଡ଼ା ହେଟା ସାନିକି ରଖା ହେଇଛେ। ଚା ଟିକେ ବସେଇଛେଁ। ବାବୁ ଏଇଟା ତାର୍ ଦାଦା ସାଙ୍ଗେ ଯାଇଥିଲା, କୁସିର୍ ଆନିଛେ।
କୁସେର୍ କିନି ବାବୁ ଗୁଟେ ଧରିଛେ ବେଲେ ନି କହନ, ସେଥି ପୁରା ସେଟାକେ ଛଡ଼ଉଥିବାନ। କୁସେର୍ ତାର୍ ବହୁତ ଫେଭରାଇଟ୍ ଏ। ଏଟା ବାବୁର୍ କାମ୍ ଟିକେ ଦେଖୁନ୍, କାଁ କାଁ କରିଛେ ଯେ। ପିଠଉ ଟିକେ ଅଛି ଫ୍ରିଜରେ ଯେ ସେଟାକେ ଚକେଲ୍ ବନାମି ବୋଲି ତାବା ନେ ହେଟା ଘାଣ୍ଟୁଛେ ନ। ଘର୍ ଦ୍ୱାରର ଅବସ୍ଥା କାଣା କହେବେ, ଯାହା ଅବସ୍ଥା କରିକିରି ପକାସି ଘରକେ ଯେ। ଏଟା ବାରିଆଡ଼େ ଆସିଛେଁ ମୁଇଁ, ବାବୁକେ ଏଟା ଖେଲଉଛେଁ, ବାରିଆଡ଼େ ଅଛେଁ ବେଲେ। ନିଜେ ବି ଏଟା ପଲେଇ ଆସିଛେ। ସାନ୍ତରା ଦେଖୁନ୍, ଏନ୍ତା କରି କିଏ ସାନ୍ତରା ଖାଏସି ଯେ? ମାମା ସାନ୍ତରାଟେ ଏଇଟା ଦେଲେ ଖା ବୋଲି ଯେ। ଦେଖୁନ୍।
ଛଡ଼େଇ ଦେମି ରିଦି, ଖାଇବୁ ବେଲେ ନାଇଁ, ନିଜେ ଛଡ଼େଇକି ଖାଇମି ବୋଲଛେ ଆଉ ଏନ୍ତା କରି ଏଇଟା ଖାଉଛି।
ଗଧେଇ ଗୁଧା ଦେଲି ବାବୁକେ ଏଇଟା ଇହାଦେ। ଆଉ ଦେଖୁନ୍, ସେ କୁସେର୍ ଏକା ଗଧେଇ କରି ଖୁଏଇ ଖୁଆ ବି ଦେଇ ସାରିଲିନ, ଭାତ ଡାଲି ଖୁଏଇ ଖୁଆ ଦେଲି। ଆଉ ସେ କୁସେର୍ ଏକା ଧରିକରି ବସିଛେ ଏଇଟା।
ଆଉ ଆଜି ନିକେ ସନ୍ଧ୍ୟାରେ ଆମେ ବଲାଙ୍ଗୀର ଯିମୁନ। ଆଜ୍ଞା ଆସିବେ ଆଜି ସନ୍ଧ୍ୟାରେ, ଏଇଟା ତାର ବାପା ଆଇବେ ଆଉ ଆମେ ବାହାରିକି ବଲାଙ୍ଗୀର ଯିବାର ଅଛି।
କାଣା କହିବେ ତାର୍ କାମ୍, ଚକେଲ ବନଉଛେ ପରେ ଏଇଟା ଦେହ ମୁଣ୍ଡ ସାରା ମାଖି ଦଉଛେ। ଯେତେ ସାର୍ ସାର୍ଟ ପ୍ୟାଣ୍ଟ ଦିନକ ବଦଲ, କେତେ ବଦଲାବ, କେତେ ତାହାକେ ପୁଛବ, ଖାଲି ଏନ୍ତା କାମ୍ ତାର୍ ସବୁବେଲେ।
ଆଜି ଇଟା ଘରେ କେହି ନିନ ବେଲେ ମୁଇଁ ଇଟା ବସିକରି ଖେଲଉଛେଁ। ଅଇଲତା ଦେଖୁନ୍, ହେଟା କାଗଜରେ ହେଟା ସବୁ ଢାଲି ଦେଇଛେ। ଇହାଦେ ଇଟା ଗଧେଇ ପଧେଇ ସାରଲି ଆଉ ଫେର୍ ଦେଖୁନ୍, ହାତେ ହେଟା ଚପଚପା କରି ମାଖି ଦେଇଛେ ପିଠଉକେ।
ମାମାକେ ଇଟା ବାଢ଼ି ଦେବାର୍କେ ଆସିଛେଁ ଇହାଦେ। ଡାଲି ଟିକେ ଗରମ କରିଦଉଛେଁ, ସକାଲୁ ରନ୍ଧା ହେଇଛେ ବେଲେ ସବୁ ଥଣ୍ଡା ହେଇଗଲାନ, ଟିକେ ଗରମ କରିଦେସି। ଏଇଟା ଭାଜି ଶାଗ୍ ରନ୍ଧା ହେଇଛେ। ଆଉ ସବୁ ବିନା ପିଆଜ ଲେସୁନ୍ର ଅରୁଆ ଭାତ ରନ୍ଧା ହେଇଥିସି ବେଲେ ସେଥିର୍ ଖଞ୍ଜା ସବୁ କରାହେଇଛେ। ଖଟା, କୋବି ଚିପ୍ସଟା। ଆଉ ମାମାକେ ଫାଷ୍ଟ ବାଢ଼ି ଦେସି। ଇହାଦେ ଟାଇମ୍ 12:30 ପାଖାପାଖି ହେଇଥିଲା ହେଟା। ଆଉ ଏଇଟା ନେଇ ଆମର୍ ଘରକେ ଆସିଥିଲେ ଜଣେ, କାର୍ଡ଼ ଦେଇ ଆସିଥିଲେ ବେଲେ ଏଇଟା ଦେଖୁନ୍, ସିଙ୍ଗଡ଼ା ଟିକେ ଏଇଟା ମୁଇଁ ଦେଖଉଛେ। ଏଇଟା ଫାଲେ ତାର୍ ମାନେ ଛଡ଼ା ହେଇଛେ, ଫାଲେ ଖାଇ ସାରିଲିନ, ଦେଖଉଛେଁ। ଦେଖୁନ୍, ଲାଲ ସିଙ୍ଗଡ଼ା ଯେ ଦେଖଉଛେଁ। ଏଇଟା କିନି ମିଠା ସିଙ୍ଗଡ଼ା ଏ, ଭିତରେ ଏଇଟା ପୁର ଦିଆ ହେଇଛେ ବୁନ୍ଦିର।
ଇହାଦେ ନିକେ ଇଟା ସନ୍ଧ୍ୟାର 5 ବାଜିଛି ଆଉ ମୁଇଁ ଇଟା ବାହାରଲିନ। ଆମେ ଇହାଦେ ଇଟା ବଲାଙ୍ଗୀର ଯିମୁ, ଆଜ୍ଞା ବି ଆସିଲେନ। ଆଉ ବାବୁକେ ହେଟା ବାହାର ବୁହୁରା କଲି। ବାବୁ ତ ନି ଶୁଇ ଦ୍ୱିପହର ସାରା। ବା ଇଟା ତାର୍ ବାପା ଆସିଲେ ଯେନ୍ତା ବାବୁ ହେଟା ଟିକେ ବୁଲି ଯାଇଛେ ତାର୍ ବାପା ସାଙ୍ଗେ ଦୁକାନ ଆଡ଼େ, ହେଟା ଚାଲ ଯିମା ବେଲା। ଆଉ ଇଟା ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଏଇଟା ତୁଳସୀ ମାଲିଟେ ପିନ୍ଧିଛେଁ। ଆଉ ଏଇ ତୁଳସୀ ମାଲି ନିକେ ମୁଇଁ ନିଜେ ବନେଇଛେଁ। କେନ୍ତା ଲାଗୁଛେ ଯେ ଆପଣମାନେ କହିବେ। ପୁରା ନିଜେ ସବୁ ମୋତି ବନେଇ କରି ନିଜେ ଗୁନ୍ଥିଛେଁ। ଆଉ ଏଇଟା ସବୁ ସାମାନ ପତ୍ର ସବୁ ଭରା ଭରି ବି କଲିନ। ବାବୁ ବି ରେଡ଼ି, ମୋବାଇଲ ଦେଖୁଛେ ଏଟା। ଆମେ ନିଏ ବାହାରିକି ପଲେଇ ଆସିଲୁ। ଆଉ ବାଟେ ବି କିଛି ଭିଡ଼ିଓ ମୁଇଁ ନି କରିନ, କାଁ ହେଲେ କି ଅନ୍ଧାର ବି ହେଇଯାଇଥିଲା ନ, ଆଉ ନି କରାନ ବୋଇଲି, ଆଉ ହେନ୍ତା କିଛି ଭିଡ଼ିଓ ନି କରି। ଘରକେ ଆସିଲେ ଆଉ ଏଇଟା ସବୁ କରୁଛେଁ। ଦେଖୁନ୍, ଏଇଟା ବାନାନା କେକ୍ ଆଜ୍ଞା ଏଇଟା ଭୁବନେଶ୍ୱର ନୁ ଆଣିଥିଲେ, ତ ଅଧା ଏଟା ଖାଇଛନ୍ ଆଉ ଏଇଟା ଅଧା ଅଛି। ଏଇଟା ଛେନାପୋଡ଼ ଏଇଟା ଥିଲା ଭିତରେ ବେଲେ ଏଇଟା ବାହାର କରିଦେଇଛେଁ, ପ୍ଲେଟ୍ରେ ରଖିଦେଇଛେଁ। ବାବୁ ଏଇଟା କେକ୍ କାଟମି ବୋଲୁଛେ, କେକ୍ ବୋଲି ଭାବୁଛେ। ଏତେ ନ ଏଇଟା ଅନା ହେଇଛେ ଛେନାପୋଡ଼। ଆଉ ଇହାଦେ ଏଇଟା ସବୁ ସାମାନ ପତର ରଖା ରୁଖି ଥୁଆ ଥୁଇ ଟିକେ କରୁଛେଁ ଏଇଟା। ଆଉ ଆଜ୍ଞା ନେଇକେ ଏଇଟା ବିହାଘରଟେ ଯାଇଛନ୍, ବାବୁକେ ବି ହେଟା ନେଇକରି ଗଲେ, ଦୁଇ ବାପ ପୁଅ ବିହାଘର ଗଲେ। ଆଉ ମତେ ବି ଯିମା ବୋଲୁଥିଲେ, ବାକି ମୁଇଁ ନି ଜାନ ବଇଲି, ମତେ ଟିକେ ଭଲ୍ ନି ଲାଗ୍ବାର୍। କେତେ ଫିର୍ ବିହାଘର ଯିବ, ଦେଖିବେ ତ ଭଲ୍ ନି ଲାଗୁଥିବା। ଆଉ ବିହାଘର କେତେ ଯିବ, ଚଲାଚୁଲି କରବାର୍ ପଡ଼ବା, କେତେ ଯାଇକରି ବିହାଘର ଜାଗାରେ କେତେ ଚୁପ୍ ପଡ଼ି ବସିଥିସ। ମତେ ଭଲ୍ ନି ଲାଗେ ହେନ୍ତା, କେନ୍କେ ଯିବ ଏନ୍ତା ପାଟି ପୁଟା ମାନଙ୍କ ଚୁପ୍ ପଡ଼ି ବସିଥିଲେ। ଆଉ ମୁଇଁ ଘରେ ଥିସି ବୋଇଲି। ଆଉ ଏଇଟା ନିକେ ପିଉସା ଘରେ ଆସିଥିଲେ, ମୋର୍ ପିଉସୀ ଶାଶୁ ଘରେ, ତାର୍ ମାନେ ପିଉସା କାର୍ଡ଼ ଦେଇ ଆସିଥିଲେ ହେଟା। ତ ଏଇଟା ମିଠା ଆନିଥିଲେ, ରଖି ରୁଖା ସବୁ ଦେଲି। ଆଉ ସାମାନ ପତର ବି ଯାହା ଥୁଇ ଥୁଆ ଦେଲି, ଚେଞ୍ଜ କଲି, ଏଇଟା ବେଡ଼ସିଟ୍ ସବୁ ଝାଡ଼ି ଝୁଡ଼ା ଦେଲି। ଆଉ କିଚେନ୍ ବି ଇଟା ପୁଛି ପୁଛା ଦେଲି, ମଇଲା ହେଇଥିଲା ନ, 7-8 ଦିନ ହେଇଗଲା।
ଆଉ କଷା ଗିନା ଏଇଟା ଦେଖୁନ୍, ସବୁ ଧୋଇଦେଲି, ପଡ଼ିଥିଲା ଯେ। କିଚେନ୍ର କାମଟା ସାରିଦେଲି ଇହାଦେ। ବାବୁ ନି ଆସବାର୍ ଥାଏ, ଇହାଦେ ହେଟା ଫୋନ୍ କରିଥିଲି ଯେ ଖାଉଛୁଁ ହେଟା ବୋଲୁଥିଲି। ତ ଠିକ୍ ଅଛି ଫ୍ରେଣ୍ଡ, ଆଜିର ବ୍ଲଗ୍କେ ମୁଇଁ ଏନେ ରଖୁଛେଁ। ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ତ ଫିର୍ ନେକ୍ସଟ ବ୍ଲଗ୍ରେ ଦେଖା ହେମା। ଆଜି ରହୁଛେଁ, ବାଏ ବାଏ।